ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜଳେଶ୍ୱର ମ୍ୟୁନିସିପାଲିଟି ଦଖଲ କରିବୁ ବୋଲି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ ରହିଛି। ନିକଟରେ ପଞ୍ଚାୟତ ଇଲେକ୍ସନ ଯେଉଁଭଳି ଗ୍ରାମାଞ୍ଚଳରେ ଲୋକ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ଜଳେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ବିଜୁ ଜନତା ଦଳ ଖାତାକୁ ଆସିବ। ଏଇଟା ଗୋଟେ ଭ୍ରମାତ୍ମକ କଥା, ଖାଲି କେବଳ ଇଲେକ୍ସନରେ ଯୁକ୍ତି ବାଢ଼ିବା ପାଇଁ କଥା। ଯେଉଁ କଥା ଟିକେ ଆଗରୁ ମୁଁ କହୁଥିଲି, ଜାଗା ମିଶନ ସାରା ଭାରତ ବର୍ଷରେ ନବୀନ ପଟ୍ଟନାୟକ କରିଛନ୍ତି, ଆଉ କେହି କରିନାହାନ୍ତି। ଏବଂ ଯେଉଁ କଥା କହୁଛନ୍ତି ସହରାଞ୍ଚଳରେ କାମ ହେଉନାହିଁ, ଯେତିକି ପୌରପାଳିକା ଅଛି ସମସ୍ତଙ୍କୁ ଜନସଂଖ୍ୟା ହିସାବରେ ଯେତିକି ପଇସା ବୋଧେ ବିଗତ 20 ବର୍ଷ ଭିତରେ ମିଳିଛି, କଂଗ୍ରେସ ଦଳ ଏକଥା କହିପାରିବନି ତାଙ୍କ କାର୍ଯ୍ୟକାଳ ଭିତରେ ଏତେ ପଇସା ଜଳେଶ୍ୱରକୁ ଆସିଛି। ତେଣୁ ଏସବୁ କଥା ବାହୁଲ୍ୟ କଥା। ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରିକି ଆପଣଙ୍କ ରାସ୍ତା ଠାରୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟିଂଠୁ ଆରମ୍ଭ କରି ଆପଣଙ୍କର ରେଲୱେ ଓଭରବ୍ରିଜ୍ଠୁ ଆରମ୍ଭ କରି ବିଭିନ୍ନ କଥା ଜଳେଶ୍ୱରରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମାନ୍ୟବର ବିଧାୟକ ଅଛନ୍ତି ଏବଂ ପ୍ରଗତି ପଥରେ ସେ ଜଳେଶ୍ୱରକୁ ନେଉଛନ୍ତି।